ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତ ଜୁଲାଇ ମାସେ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ସରପଞ୍ଚ ବସନ୍ତ ମହାନନ୍ଦ ନାଁରେ ତାଙ୍କର ୱାର୍ଡ ମେମ୍ବର, ପଞ୍ଚାୟତ ଅଫିସର ପିଉନ ଆଉ ଗାଁ ବାଲେ ଚୋରିର ଅଭିଯୋଗ ଆଣିଥିଲେ। ଚୋରି ହେଇଥିଲା କେନ୍ ଜମାନାର ଗୋଟେ ଧାନ ହଲର ଆଉ ଗୋଟେ ଟ୍ରେଜେରୀ। ମାମଲା ବରପାଲି ଥାନାରେ ଦରଜ ଅଛି। ଆଜି 21 ସେପ୍ଟେମ୍ବର ଦିନେ ଯୋଗାଣ ଜିଲ୍ଲା ଅଧିକାରୀ ଡିପିଓ ହୋତା ଆଜ୍ଞା ଆସିକରି କୁମ୍ଭାରୀ ପଞ୍ଚାୟତ ଅଫିସରେ ୱାର୍ଡ ମେମ୍ବର ମାନଙ୍କର ସାଙ୍ଗରେ ମିଟିଂ କରିଥିଲେ। ହୋତା ଆଜ୍ଞା ଆମକେ କିଛି କହିବାର ଲାଗି ନାରାଜ ଥିଲେ, ତ ସରପଞ୍ଚ ଆଉ ଦି ଜଣ ୱାର୍ଡ ମେମ୍ବର ମାନେ ମିଟିଂ ବାବଦ ଆମକେ ଜଣାଲେ ଆଉ ଜନେ ତ ସରପଞ୍ଚ ଉପରେ ହୁଡ଼ା କୁଦା କରବାର ଅଭିଯୋଗ ବି କଲେ। ତ ଶୁଣୁନ୍ ସବୁ କଥା।
ଇଏ ଇନକ୍ୱାରି କି ନାଇଁ, ଏଫଆଇଆର ଦିଆହେଇଛି କି ନାଇଁ, ଆମର ଇନକ୍ୱାରିଟା ଟିକେ ଇଏ ନାଇଁ ହେବା। ଏଟା ଆକ୍ଚୁଆଲି ଚୋରି ହିସାବରେ ଆଇଆଇସି ଯେନ୍ କରୁଛନ୍ ସେଇ ହିସାବରେ ଇଏ ହେବା।
ଆପଣ ସେଥିରେ
ତ ଆପଣ ମାନୁଛନ୍ ଚୋରି ହେଇଛେ?
ଚୋରିଟା କି ଆମେ କାଣା ଏଫଆଇଆର ଉପରେ ହେବା ନା।
ନାଇଁ, ତାର ଉପରେ ଆପଣ ଆସିକିରି ଇନକ୍ୱାରି କରୁଛନ୍।
ତ ଆଜି ଯେନ୍ ମିଟିଂ କଲେ ତାର କନକ୍ଲୁଜନ କାଣା ବାହାରିଲା?
କନକ୍ଲୁଜନ କାରଣ ପଞ୍ଚାୟତ ଠିକ ଭାବେ ଚାଲବା ବୋଲି ୱାର୍ଡ ମେମ୍ବର ସରପଞ୍ଚ ମାନେ ତାଙ୍କର ମନ୍ତବ୍ୟ ଦେଲେ। ହଉ, thank you.
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ବସନ୍ତ କୁମାର ମହାନନ୍ଦ, ସରପଞ୍ଚ, କୁମାରୀ ଗ୍ରାମ ପଞ୍ଚାୟତ, ବରପାଲି ବ୍ଲକ।
ଆଜି ଆପଣ ଏଠି ବରଗଡ଼ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଆପଣଙ୍କର ଇନକ୍ୱାରିରେ ଆସିଥିଲେ। ଆପଣଙ୍କ ନାଁରେ ଚୋରି ଅଭିଯୋଗ ହେଇଥିଲା, ବରପାଲି ଥାନାରେ କେସ୍ ଅଛି। ତା ଉପରେ ଇନକ୍ୱାରି କରିକି ଏଠି ସମାଧାନର ରାସ୍ତା ବାହାର କରିବା ପାଇଁ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସିକି ଏଠି ଉପସ୍ଥିତ, ତା ଉପରେ ଆପଣ କ'ଣ କହିବେ?
ଜିପି ଅଫିସ୍ ରିନୋଭେସନ୍ କରିବା ପାଇଁ ଆମେ ଗୋଟେ କାମ କରୁଥିଲୁ। ସେ ଭିତରେ ଗୋଟେ ରାଇସ୍ ହଲର ଥିଲା, ରାଇସ୍ ହଲରକେ ଆଉଟ୍ କଲୁ ଆମେ। ଆଉ ସେଟାକେ ରିନୋଭେସନ୍ କରବାର୍ ଲାଗି ବରପାଲିକେ ମୁଇଁ ପଠେଇଥିଲି, ଯେନ୍ଟାକି ୱାର୍ଡ଼ ମେମ୍ବର ମାନେ ମୋ ନାଁରେ ଚୋରି କେସ୍ ଦେଇଥିଲେ। ଚୋରି କେସ୍ରେ ସେଟା କେସ୍ ଚାଲିଛି, କେସ୍ରେ ଯାହା ହେବାର କଥା ହେବା ସେଟା। ଓକେ,
ତ ଆଜି ଯେନ୍ ଆସିଥିଲେ ଆପଣ ପଞ୍ଚାୟତ ଅଧିକାରୀ ଜିଲ୍ଲା ସ୍ତରୀୟ, କାଣା କହିଲେ, କାଣା ଆପଣ ତାର ଉପରେ?
ଆମର ପଞ୍ଚାୟତକେ ସୁରୁଖୁରୁରେ ଚଲାବାର୍ ଲାଗି ସେ କହିଲେ।
ତ ଆପଣ ଯେତେବେଳେ ସାମାନ ସିଫ୍ଟ କଲେ, ସେତେବେଳେ ଆପଣ ବାକି ପ୍ରତିନିଧିମାନଙ୍କୁ ଯେନ୍ ପଞ୍ଚାୟତରେ ଅଛନ୍ କାହିଁକି ନାଇଁ ଜଣେଇଥିଲେ?
ୱାର୍ଡ଼ ମେମ୍ବର ଜଣେ ଥିଲେ, ତାଙ୍କର ତତ୍ତ୍ୱାବଧାନରେ ସେଟା ଯାଇଛି।
କିନ୍ତୁ ସେମାନେ ତ ଆମକୁ ଯେନ୍ ବାଇଟ୍ ଦେଇଥିଲେ ସେଥିରେ ମନା କରୁଥିଲେ କି ଆମକୁ କିଛି ଜଣା ନାଇଁନ। ଇଭେନ୍ ଆପଣଙ୍କର ପିଉନ୍ ଯେ ଥିଲେ, ପିଉନ୍ ବି ଅଭିଯୋଗ ଆଣିଲେ।
ବିଲକୁଲ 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 ଜଣା ହେଇଛେ। ଶୁଣନ୍ତୁ, ଆମେ ଡେଟ୍ ଫିକ୍ସ କରିଥିଲୁ ପ୍ରତ୍ୟେକ ମାସ 10 ତାରିଖ ମିଟିଂ କରବାର୍ ଲାଗି, କିନ୍ତୁ due to some uneasy work the EO did not attend the meeting, so that it was not done at all.
ଟିକେ ସମ୍ବଲପୁରୀରେ କହିଦଉନ, ଆମର ଗାଁ ଗହଳି ଲୋକମାନେ ଦେଖସନ୍।
ହଁ, ଯେ ମିଟିଂ ଯେନ୍ ଆମର ହେଇଥିଲା 10 ତାରିଖ ସିଡ୍ୟୁଲ୍ ଡେଟ୍ ରଖା ହେଇଥିଲା, କିନ୍ତୁ ଏଇଟା ତ 11 ତାରିଖର ଘଟଣା ହେ।
ତ ଆପଣ ନାଁରେ ଆପଣ
11 ତାରିଖ ଦିନ ସେ ଜିନିଷଟାକେ ରିନୋଭେସନ୍ର ଲାଗି ପଠା ହେଇଥିଲା, ଗୋଟେ ୱାର୍ଡ଼ ମେମ୍ବରର ଜାଣତରେ ତାର ତତ୍ତ୍ୱାବଧାନରେ ପଠା ହେଇଥିଲା, ଯାହାଦ୍ୱାରା କି ଆମେ ଆର 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରି ନା ପାରିଲୁ।
ଆଚ୍ଛା, ଆଜି ଯେନ୍ ହୋତା ଆଜ୍ଞା, ଡିପିଓ ଆଜ୍ଞା ଆସିଲେ, ଆପଣଙ୍କୁ କାଣା କାଣା ନିର୍ଦ୍ଦେଶ ଦେଲେ?
ମିଟିଂରେ ସେ ପ୍ରସ୍ତାବ କରା ପଞ୍ଚାୟତକେ ସୁରୁଖୁରୁ ହିସାବରେ ଚଲାବେ ଆଉ ଯେକୌଣସି କାମ ବି କରବେ, ଏତକରୁ ସବୁ ପ୍ରସ୍ତାବ କରିକରି କରବେ ବୋଲିକରି କହିଲେ।
ଆପଣ କାଣା ଆନ୍ସର ଦେଲେ?
ମୁଁ ହଁ ବୋଇଲି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋର୍ ନାଁ ହଉଛେ ଗୁରୁବାର ଗଡ଼ତିଆ, ମୁଇଁ 14 ନମ୍ବର ୱାର୍ଡ଼ ମେମ୍ବର କୁମ୍ଭାରୀ।
ଆଜି କାଣା ହେଇଥିଲା? ଆପଣ ଜିଲ୍ଲା ସ୍ତରୀୟ ପଞ୍ଚାୟତ ଅଧିକାରୀ ଆସିଥିଲେ, କାଣା କହିଲେ, କାଁ ଥିଲେ?
ଏଇଟା ଆମର ସେ ତେଜରିଟା ହଲରଟେ ଚୋରେଇ ନେଇଛନ୍ ସରପଞ୍ଚ ବୋଲି ଏଇଟା ଆମେ ଅଭିଯୋଗ କରିଥିଲୁ। ସେମାନେ ଆସିଥିଲେ ଆଜି, ଆଉ ଏଇଟା କଥାବାର୍ତ୍ତା ହେଲୁ। ଆରୁ ପଛେ ଆଉ କେବେ ମୋର୍ ମନେ ମୁଁ ବୁଝିକିରି ନା କରେ, ସମକୁ ନେଇକରି କାମ କରମି, ଟଙ୍କା ଟଙ୍କାର ଘଲେ କାମ ନା କରେ ବୋଲି କହିଲେ ସରପଞ୍ଚ। ବୋଲେ ଆମେ ବୋଲେ ତ ହେନ୍ତା ନା ଭାବବାର୍ ଯେ ଆମେ ଆମର୍ ମନେ କର୍ମୁ ବୋଲିକିରି। ଆମ ଗାଁର କାମ ଭଲ ହଉ, ଖରାପ ନା ହଉ, କିନ୍ତୁ ଏଇଟା ଉଦ୍ଦେଶ୍ୟ ତାକର ମନେ ମନେ କରିନେବାଟା ହେଲା ଭଲ ଆଜ୍ଞା। ହେଥିର୍ଲାଗି ତାହାକୁ ଆମେ ଏଇଟା କହୁଛୁ।
ବେଲେ ଆଗାମୀ ଦିନେ ଆପଣମାନେ କାଣା ପଦକ୍ଷେପ ନେବାକୁ ଚାହୁଁଛନ୍?
ଭୁଲ କଲେ ଫେର୍ ଲାଗମୁ, ଭୁଲ ଯଦି କଲେ ସରପଞ୍ଚ।
ନାଇଁ, ଠିକ ଅଛି, ଭୁଲ ଯାହା କରବେ, ଇହାଦିନି ଯେନ୍ ଭୁଲ ହେଇଛେ ଇତାର ବାବଦ କୁହୁନ୍।
ହଁ, ଇତାର ବାବଦ ବୋଲେ କେସ୍ କରିଛୁ ଆଜ୍ଞା।
କେସ୍ କରିଛନ୍, ୱିଡ୍ର କରବାର ଚିନ୍ତା କରୁଛନ୍ କାଁ?
ହଁ, ଆଜ୍ଞା।
କେସ୍ ୱିଡ୍ର କରବାର ଚିନ୍ତା କରୁଛନ୍ କାଁ?
ନା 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 କରବାର୍ ନା ନ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ମାଧବ କୁମାର ନାୟକ, କୁମ୍ଭାରୀ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର।
କାଣା ହେଇଥିଲା ଆଜ୍ଞା, ଆଜି ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସିକିରି ଇନୁ ମିଟିଂ କରିଥିଲେ,
ହଁ, ଆମର୍ କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ଗୋଟେ ରାଇସ୍ ହଲର୍ ଆର୍ ଗୋଟେ ଟ୍ରେଜେରୀ ଥିଲା, ବହୁତ ପୁରୁଣାଟା, 50-60 ବର୍ଷ ପୁରୁଣାଟା ବୋଲେ ସେଟା ସରପଞ୍ଚ ନିଜେ ଗ୍ୟାସ୍ କଟର୍ରେ କଟେଇକିରି ନେଇଯାଇଥିଲେ। ସେଟା ଆମେ କେସ୍ କରିଥିଲୁ ଆଉ ସେ କେସ୍ ବାବଦରେ ଆସିକିରି ଆଜି DPO enquiry ଲାଗି ଆସିଥିଲେ। ଆଜି
ତ କାଣା ଇନକ୍ୱାରିରେ କାଣା?
ଇନକ୍ୱାରିରେ ସରପଞ୍ଚ ନିଜେ ବି ମାନିଲେ ଯେ ମୁଇଁ ନେଇଛେଁ ଏଇଟା ବୋଲିକିରି କହିଲେ DPO ଆଜ୍ଞାକୁ। DPO ଆଜ୍ଞା କହିଲେ ଏଇଟା ଯେନ୍ଟା ହେବା କେସ୍ରେ ଏଇଟା ହେବା ଆଉ ଆମେ ତ ଏନୁ ଡାଇରେକ୍ଟ କିଛି କରି ନାଇଁ ପାରେ ମୁଇଁ, ଆର୍ ଯେହେତୁ କେସ୍ ହେଇଛେ, ଏଇଟା କେସ୍ରେ ଏଇଟା ହେବା ବୋଇଲେ।
ସରପଞ୍ଚ ଆଜ୍ଞା କହିଲେ ପଞ୍ଚାୟତ ଅଫିସର ରେନୁଆଲ ଲାଗି ସେ ଏଇଟା ହଲର ଆର୍ ଟ୍ରେଜେରୀ ନେଇଥିଲେ, ଇତାର ବାବଦ ଜଣେଇଥିଲେ ବି କେତେ ଲୋକଙ୍କୁ, ସତ ହେ କି କାଣା?
ନାଇଁ, ସେ କଥା ତ ସେ ନିଜେ କହୁଛନ୍ ଯେନ୍ଟା ଭୁଲ କହୁଛନ୍, ସେ କାହାକେ ନାଇଁ ଜଣେ। ଯଦି ଗୁଟେ ଘରର ରିନୋଭେସନ୍ ଥିବା ବୋଲେ ରିନୋଭେସନ୍ ଲାଗି ସେ ଘର ହିଁ ବନାବାର କଥା, ସେ ଘର ସେ ନା ବନେଇ। ସେଟା ଉଦ୍ଦେଶ୍ୟ ଥିଲା ତାଙ୍କର, ସେ ଜିନିଷ ଚୁରେଇକିରି ଘର ଭାଙ୍ଗି ନେଇକିରି ଚୁରେଇଛନ୍ ଆରୁ ଅଲଗା ଜାଗାରେ ସେ ଘରଟା ବନେଇଛନ୍।
ଆଚ୍ଛା, ଆଜି ସକାଳୁ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଯେତେବେଲେ ଜିଲ୍ଲା ସ୍ତରୀୟ ପଞ୍ଚାୟତ ଅଧିକାରୀ ଆସୁଛନ୍, ସେତେବେଲେ ସରପଞ୍ଚ ଆର୍ କେତେ ଲୋକ ଆପଣଙ୍କୁ ଆକ୍ରମଣ କରବାର୍ ଲାଗି ଚାହୁଁଥିଲେ ବୋଲି।
ହଁ ଆଜ୍ଞା, ମୁଇଁ ସକାଳୁ ଗାଧି ଯିବାର୍ ଲାଗି ବାଟେ ଯାଉଥିଲି ଆଉ ସରପଞ୍ଚ ଆଉ ତାର ଆଉ ଜଣେ ସହଯୋଗୀ ଥିଲେ ଆରୁ ପଞ୍ଚାୟତ ଅଫିସ୍ ସାମ୍ନାରେ ମୋତେ ବହୁତ ହୁଡ଼ା କୁଦା କରିଛନ୍ ଆଜ୍ଞା। ତାର ସାଙ୍ଗେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ବି ହୁଡ଼ା କୁଦା କରିଛନ୍।
ଏ ବାବଦରେ ଆପଣ କାହା କାହାକୁ ଜଣେଇଛନ୍?
ହଁ, ଏ ବାବଦରେ ମୁଇଁ OIC ଆଜ୍ଞାକୁ ଫୋନ୍ କଲି, GP ଆଜ୍ଞାକୁ ଫୋନ୍ କଲି ଆଉ ଜଣେଇଛେଁ।